ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଚନ୍ଦ୍ରମୁଖୀ 2। ଫିଲ୍ମର ଷ୍ଟାର୍ଟିଂରେ ଆମେ ଗୋଟିଏ ଫ୍ୟାମିଲିକୁ ଦେଖିବାକୁ ପାଉ, ଯେଉଁମାନେ ବହୁତ ଧନୀ ଥାନ୍ତି, କିନ୍ତୁ କିଛି ଦିନ ହେଲା ସେମାନଙ୍କୁ କିଛି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁଥାଏ। ଯେମିତିକି ଘରର ସାନ ଝିଅ ଦିବ୍ୟାର କିଛି ଦିନ ତଳେ ମଙ୍ଗନ ହେବାର ଥାଏ, କିନ୍ତୁ ସେହିଦିନ ତାର ଆକ୍ସିଡେଣ୍ଟ ହୋଇଯାଏ ଓ ସେ ଆଉ ଚାଲିପାରୁନଥାଏ। ସେପଟେ ବଡ଼ ଝିଅ ଯିଏ ଥିଲା, ସେ ଅଲଗା ଧର୍ମରେ ବାହା ହୋଇଯାଇଥାଏ ଓ ତାର ଦୁଇଟି ଛୁଆ ଥାନ୍ତି। କିନ୍ତୁ ହଠାତ୍ ଏକ ଆକ୍ସିଡେଣ୍ଟରେ ସେ ଓ ତାର ସ୍ୱାମୀ ଦୁଇ ଜଣ ଯାକ ମରିଯାଇଥାନ୍ତି। କେବଳ ବଞ୍ଚି ଯାଇଥାନ୍ତି ଏ ଦୁଇଟି ଛୁଆ। ତେଣୁ ଏହି ପରିବାର ବହୁତ ଧନୀ ହୋଇଥିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ଦେଇ ଗତି କରୁଥାନ୍ତି। ତେଣୁ ସେମାନେ ତାଙ୍କ ପରିବାରର ଗୁରୁଜୀଙ୍କୁ ଡାକି ଏସବୁ କଥା କୁହନ୍ତି ଓ ଗୁରୁଜୀ କୁହନ୍ତି କି ୟାଙ୍କ ପରିବାର ଉପରେ କୂଳଦେବୀଙ୍କର ଅଭିଶାପ ପଡ଼ିଯାଇଛି, କାରଣ ସେମାନେ ବର୍ଷ ବର୍ଷ ଧରି ସେମାନଙ୍କ ଗାଁରେ ଥିବା କୂଳଦେବୀଙ୍କର ପୂଜାର୍ଚ୍ଚନା କରୁନଥାନ୍ତି, କେବଳ ପଇସା ପଛରେ ଦୌଡ଼ୁଥାନ୍ତି। ତେଣୁ ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ଏବେ ସେମାନଙ୍କୁ ନବରାତ୍ରିରେ 2 ଦିନ ଧରି ଗାଁରେ ରହିବାକୁ ପଡ଼ିବ, କୂଳଦେବୀଙ୍କ ପାଖରେ ଦୀପ ଜଳାଇବାକୁ ପଡ଼ିବ ଓ ଦୁର୍ଗାଷ୍ଟମୀ ଦିନ ପୂଜା ସମ୍ପନ୍ନ କରିବାକୁ ପଡ଼ିବ। ଏହା ସହିତ ସର୍ତ୍ତ ଏହା ମଧ୍ୟ ଥାଏ କି ପୂଜା ସମୟରେ ପୁରା ପରିବାର ସମ୍ମିଳିତ ହେବା ବାଧ୍ୟତାମୂଳକ ଅଟେ। ତାମାନେ ସ୍ୱର୍ଗବାସୀ ବଡ଼ ଝିଅର ଯେଉଁ ଦୁଇଟି ଛୁଆ ଥିଲେ, ସେମାନଙ୍କୁ ମଧ୍ୟ ଏହି ପୂଜାରେ ସାମିଲ ହେବାକୁ ପଡ଼ିବ। ଏବେ ପରିବାରର ଜଣେ ସଦସ୍ୟ କୁହନ୍ତି ଯେ ବର୍ତ୍ତମାନ ସେଇ ଛୋଟ ପିଲା ଦୁଇଟି ଜଣେ ବଡ଼ ଅଡିଟରଙ୍କର ପୁଅର ଦେଖରେଖରେ ଅଛନ୍ତି। ତେଣୁ ଏବେ ସେଇ ଛୁଆ ଦୁଇଟିଙ୍କର ଜେଜେମା ବା ସେଇ ଫ୍ୟାମିଲିର ମୁଖିଆ ରଙ୍ଗାନାକି ଦେବୀ, ଯାହାଙ୍କ କଥା ସମସ୍ତେ ମାନୁଥାନ୍ତି, ସେ ସେଇ ଛୁଆ ଦୁଇଟିଙ୍କୁ ଆଣିବାକୁ କୁହନ୍ତି। ତେଣୁ ଏବେ ସେହି ପରିବାର ଗାଁରେ ଥିବା ଏକ ରାଜମହଲକୁ ବୁକ୍ କରିନିଅନ୍ତି, ଯାହାକି ବହୁତ ବଡ଼ ଥାଏ ଓ ସେଥିରେ ବହୁତ ସାରା ରୁମ୍ ଥାଏ। ଏହି ରାଜମହଲ କୂଳଦେବୀଙ୍କ ମନ୍ଦିରଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଏ। କିନ୍ତୁ ପ୍ରୋବ୍ଲେମ୍ ଥିଲା ଏଇଆ ଯେ କି ଗାଁ ଲୋକମାନେ ଏହି ରାଜମହଲକୁ ଭୂତକୋଠି ବୋଲି ଭାବି ଡରୁଥାନ୍ତି। ଏହାର ଓନରର ନାଁ ଥିଲା ମୁରୁଗେସନ। ଏହି ଲୋକଟି ରାଜମହଲରେ ହେଉଥିବା କିଛି ଅସାଧାରଣ ଗତିବିଧିକୁ ସେହି ଫ୍ୟାମିଲି ଠାରୁ ଲୁଚେଇକି ରଖୁଥାଏ, କାରଣ ସେମାନେ ସେହି ରାଜମହଲକୁ କିଣିନେବା ପାଇଁ ମଧ୍ୟ ଭାବୁଥାନ୍ତି। ମୁରୁଗେସନ ଚାଲାଖିର ସହିତ କେବଳ ଏତିକି କହିଥାଏ କି ଏହି ମହଲର ଦକ୍ଷିଣ ପଟକୁ କେହି ବି ଯିବ ନାହିଁ, କାରଣ ସେଇଠି କିଛି ପ୍ରୋବ୍ଲେମ୍ ହୋଇପାରେ। ନହେଲେ ପୁରା ମହଲରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆରାମସେ ରହିପାରିବେ। ଏବେ ସେଇ ଛୋଟ ପିଲା ଦୁଇଟି ମଧ୍ୟ ସେଇଠି ଆସି ପହଞ୍ଚିଯାଆନ୍ତି ଓ ତାଙ୍କ ସହିତ ଆସିଥାଏ ସେମାନଙ୍କର କେୟାରଟେକର ପାଣ୍ଡିଆନ, ଯିଏକି ମୁଭିର ମେନ୍ କ୍ୟାରେକ୍ଟର ଅଟେ। ଏଇଠି ଆମେ ଦେଖିପାରୁ କି ଏହି ପରିବାରର ଲୋକମାନେ ସେ ଦୁଇଟି ପିଲାଙ୍କୁ ଠିକ୍ସେ ବ୍ୟବହାର କରୁନଥାନ୍ତି, ଇନକ୍ଲୁଡ଼ିଂ ଜେଜେମା ମଧ୍ୟ, ଯେମିତିକି ସେ ଦୁଇ ଜଣ ତାଙ୍କ ପରିବାରର ଅଂଶ ହିଁ ନୁହନ୍ତି। ଏବେ ଆମେ ମହଲରେ ଲକ୍ଷ୍ମୀ ନାମକ ଗୋଟିଏ ଝିଅକୁ ଦେଖିବାକୁ ପାଉ, ଯିଏକି ମହଲର ପଛପଟେ ଏକ ଘରେ ରହୁଥାଏ ଓ ସେ କ୍ଷୀରବାଲାର ଝିଅ ଥାଏ। ପାଣ୍ଡିଆନ ଓ ଲକ୍ଷ୍ମୀ ଭିତରେ ଟିକେ ଲଭ୍ ଆଙ୍ଗେଲ ଦେଖିବାକୁ ମିଳେ ଓ ଆମେ ଜାଣିପାରୁ କି ଲକ୍ଷ୍ମୀ ମହଲ ଭିତରେ ସବୁ ଜାଗା ବୁଲିକି ଦେଖିବାକୁ ଚାହୁଁଥାଏ। ଏବେ ତା ପରଦିନ ସେହି ପରିବାର କୂଳଦେବୀଙ୍କ ମନ୍ଦିର ଦେଖିବାକୁ ଯାଇଥାନ୍ତି, କିନ୍ତୁ ମନ୍ଦିରର ଚାରିପଟ ଜଙ୍ଗଲରେ ଭରି ହୋଇ ରହିଥାଏ। ଯେହେତୁ କେହି କେୟାରଟେକର ନଥାନ୍ତି, ତ ସେହି ଜାଗା ଏମିତି ହୋଇଯାଇଥାଏ। ଏବେ ସେମାନଙ୍କୁ ସେଇଠି ଜଣେ ଅଘୋରୀ ବାବା ଦେଖା ହୁଅନ୍ତି। ସେ ସେମାନଙ୍କୁ ଅଦ୍ଭୁତ କଥା ସବୁ କହିବାକୁ ଲାଗନ୍ତି, ଯେମିତିକି ସେ ଆସିଲେ ତମ ସହିତ, ସେ ଆସିଲେ ହିଁ ତମ ଘରେ ସବୁ ଠିକ୍ ହେବ। ଏବେ ସେମାନେ ଆଉ ଜଣେ ପୂଜାରୀଙ୍କ ସହିତ ଦେଖା ହୁଅନ୍ତି, ଯିଏ କୁହନ୍ତି କି ଏହି ମନ୍ଦିର 60 ବର୍ଷ ହେଲା ଏମିତି ବନ୍ଦ ହୋଇକି ପଡ଼ିଛି ଆଉ ଏଇଠି କୌଣସି ପୂଜା ହୋଇପାରିବ ନାହିଁ, କାରଣ ଚନ୍ଦ୍ରମୁଖୀ ଏମିତି ହେବାକୁ ଦେବ ନାହିଁ। ଆଉ ଯଦି ଏହି ମନ୍ଦିରରେ ଦୀପ ଜଳା ହୁଏ, ତାହେଲେ ଭିଟିଏନ୍ ନାମକ ଏକ ଆତ୍ମା ଶକ୍ତିଶାଳୀ ହୋଇଯିବ। ଓଭରଅଲ୍ ସେଇ ପୂଜାରୀ ସେଇ ଫ୍ୟାମିଲିକୁ ପୂଜା ଇତ୍ୟାଦି କଥା ନ କରି ସେଇଠୁ ପଳେଇ ଯିବା ପାଇଁ କହୁଥାନ୍ତି, କିନ୍ତୁ ସେହି ପରିବାର ଲୋକେ, ସ୍ପେଶାଲି ଜେଜେମା ରଙ୍ଗାୟାଗୀ ଦେବୀ, ଏଥିରେ ଜମା ବି ରାଜି ହୁଅନ୍ତି ନାହିଁ। ତେଣୁ ବାଧ୍ୟ ହୋଇ ପୂଜାରୀ କୁହନ୍ତି କି ଠିକ୍ ଅଛି, ପ୍ରଥମେ ତମେ ମନ୍ଦିରକୁ ସଫାସୁତୁରା କର, ଯଦି ତୁମର ଭାଗ୍ୟ ଭଲ ଥିବ ତାହେଲେ ସବୁକିଛି ଠିକ୍ରେ ହୋଇଯିବ। ଏବେ ଗୋଟେ ଦିନ ରାତିରେ ଲକ୍ଷ୍ମୀ ଓ ପାଣ୍ଡିଆନ ମହଲ ଭିତରେ ବୁଲୁଥାନ୍ତି। ଏମାନେ ମହଲର ଦକ୍ଷିଣ ପଟକୁ ଚାଲିଯାଆନ୍ତି, ଯେଉଁଠି ଏମାନଙ୍କୁ ଏକ ରୁମ୍ ଦେଖିବାକୁ ମିଳେ। ତାହା ବାହାର ପଟୁ ବନ୍ଦ ଥାଏ ଓ ସେଥିରେ ଏକ ତ୍ରିଶୂଳ ଲଗାଯାଇଥାଏ। ଏମିତି ଲାଗୁଥାଏ ଯେମିତିକି ସେଇଠି କୌଣସି ଅସାଧାରଣ ଶକ୍ତି ରହିଛି। ସେହି ପରିବାରରେ ଗାୟତ୍ରୀ ନାମକ ଏକ ଝିଅ ଥାଏ, ଯିଏକି ତା ପରଦିନ ରାତିରେ ରାଜମହଲର ଦକ୍ଷିଣ ପଟକୁ ଯିବାକୁ ଚେଷ୍ଟା କରେ। ସେ ଜାଣିବାକୁ ଚାହୁଁଥାଏ କି ଅସଲରେ ମହଲର ଦକ୍ଷିଣ ପଟେ କ'ଣ ଅଛି। ସେ ଦେଖିବାକୁ ପାଏ କି ସେଇଠି ଗୋଟିଏ ବଡ଼ ହଲ୍ ଥାଏ ଓ ତାର ମଝିରେ ଏକ ଅଜୀବ ପ୍ରକାରର ନିର୍ଜୀବ ଜିନିଷ ରଖାଇଥାଏ। ସେହି ହଲ୍ର ଆଉ ଏକ ପାର୍ଶ୍ୱରେ ତାକୁ ଏକ ଝୁମକା ମିଳେ। ଆଉ ଯେତେବେଳେ ଗାୟତ୍ରୀ ସେହି ଝୁମକା ଉପରେ ଲାଗିଥିବା ସିନ୍ଦୁରକୁ ଫୁଙ୍କିକି ସଫା କରିବାକୁ ଲାଗେ, ହଠାତ୍ ଏକ ଅଦ୍ଭୁତ ଶକ୍ତି ସେ ବନ୍ଦ ଥିବା ରୁମ୍ ଆଡ଼କୁ ମାଡ଼ିଯାଏ ଆଉ ଘରର କାନ୍ଥରେ ଚନ୍ଦ୍ରମୁଖୀର ଚିତ୍ର ଛପିଯାଏ। ସେପଟେ ସେହି ମହଲର ବାହାରେ ଏକ ବଡ଼ ସାପ ସେମାନଙ୍କ ଉପରେ ନଜର ରଖୁଥିବାର ଦେଖାଯାଏ। ଏବେ ସେହି ମହଲ ଭିତରେ ଏକ ଭୟଙ୍କର ଚିତ୍କାର ଶୁଣାଯାଏ ଓ ଗାୟତ୍ରୀ ଏହା ଶୁଣିକି ଡରରେ ଚିଲ୍ଲେଇବାକୁ ଲାଗେ ଓ ବାକି ସମସ୍ତେ ଡରିକି ଘର ବାହାରକୁ ଚାଲି ଆସନ୍ତି। କିନ୍ତୁ ପରେ ଜଣାପଡ଼େ କି ଏହା ଘରର କାମବାଲିର ଆୱାଜ ଥିଲା। ଏବେ ଏହା ଯୋଗୁଁ ସେଇ ଛୋଟ ପିଲା ଦୁଇଟି ମଧ୍ୟ ବହୁତ ଡରି ଯାଇଥାନ୍ତି। ସେ ସେମାନଙ୍କ ଜେଜେମା ପାଖରେ ଯାଇ ଶୋଇପଡ଼ନ୍ତି, କାରଣ ଜେଜେମାଙ୍କ ଚେହେରା ସେମାନଙ୍କ ସ୍ୱର୍ଗତ ମାଆର ଚେହେରା ସହିତ ମିଶୁଥିଲା। କିନ୍ତୁ ତା ପରଦିନ ଯେତେବେଳେ ଏକଥା ପରିବାରର ଲୋକଙ୍କୁ ଜଣାପଡ଼େ, ସେମାନେ ସେଇ ପିଲା ଦୁଇଟିଙ୍କ ଉପରେ ରାଗିବାକୁ ଲାଗନ୍ତି ଓ ଘରୁ ବାହାର କରିଦେବା ପାଇଁ ମଧ୍ୟ ଭାବୁଥାନ୍ତି। କିନ୍ତୁ ପାଣ୍ଡିଆନ ସେଇଠି ପହଞ୍ଚି ସେମାନଙ୍କୁ କହିବାକୁ ଲାଗେ କି ଦୁନିଆ କୋଉଠି ଆସି ପହଞ୍ଚିଲାଣି ଆଉ ଆଜି ବି ଆପଣମାନେ ଧର୍ମକୁ ନେଇ ପାତର ଅନ୍ତର କରୁଛନ୍ତି।
ସବୁ ଧର୍ମ ସମାନ, ଆମେ କାହାକୁ ଉଚ୍ଚ ନୀଚ, ହିନ୍ଦୁ ମୁସଲିମ ଶିଖ ଇସାଇ ଏସବୁ ଭାବିବା ଭୁଲ। ଆଉ ଧର୍ମନିରପେକ୍ଷତାର ଏମିତି ଜ୍ଞାନ ଦେବା ପରେ ସମସ୍ତେ ତା କଥା ବୁଝିଯାଆନ୍ତି। ଏବେ ଗୋଟେ ଦିନ ଯେତେବେଳେ ମନ୍ଦିରର ସଫାସଫି କାର୍ଯ୍ୟ ଚାଲିଥାଏ, ସେହି ସାପଟି ଗୋଟିଏ ଶ୍ରମିକକୁ ପାଣିରେ ବୁଡ଼େଇ ମାରିଦିଏ ଓ ଆଉ ଗୋଟିଏ ଶ୍ରମିକକୁ ଇଲେକ୍ଟ୍ରିକ୍ ସକ୍ ଲାଗିଯାଏ ଓ ସେ ବି ସେଇଠି ମରିଯାଏ। ଏଥର ପୂଜାରୀ ପୁଣି ସେହି ପରିବାରକୁ କୁହନ୍ତି କି ଏହି ପୂଜାପୂଜି ଚକ୍କରେ ନ ପଡ଼ି ଯେତେ ଶୀଘ୍ର ପାରୁଛ ଏଇଠୁ ପଳେଇ ଯାଅ, ଦେଖୁଛ ତ ଚନ୍ଦ୍ରମୁଖୀ କ'ଣ କରୁଛି। କିନ୍ତୁ ଜେଜେମା ଓ ସେ ପରିବାର ଲୋକେ କ'ଣ କାହା କଥା ଶୁଣୁଥାନ୍ତି? ସେମାନେ ଜିଦ୍ ଧରି ବସନ୍ତି ଓ ଆଉ ଗୋଟିଏ ପଣ୍ଡିତକୁ ଡାକି ମହଲର ଦକ୍ଷିଣ ପାର୍ଶ୍ୱରେ ପୂଜା କରିବାକୁ ଲାଗନ୍ତି। କିନ୍ତୁ ସେଇଠି କିଛି ଏମିତି ଘଟିବାକୁ ଲାଗେ ଯେ ସେଇ ଠକ ପଣ୍ଡିତ ଡରିକି ସେଇଠୁ ଦୌଡ଼ିକି ପଳାଏ। ଏବେ ମନ୍ଦିରର ସଫାସଫି କାମ ବନ୍ଦ ହୋଇଯାଇଥାଏ ଓ ସମସ୍ତେ ବ୍ୟସ୍ତ ହେଉଥାନ୍ତି। ତେଣୁ ପାଣ୍ଡିଆନ ଡିସାଇଡ୍ କରେ ଯେ ସେ ନିଜେ କୁଳଦେବୀଙ୍କ ମନ୍ଦିରକୁ ଯାଇ ସବୁ ସଫାସଫି କରାଇଦେବ ଓ ଦୀପ ମଧ୍ୟ ଜଳାଇ ଦେଇକି ଆସିବ, ଯାହାଦ୍ୱାରା ଏହି ସବୁ ପ୍ରୋବ୍ଲେମ୍ ସମାପ୍ତ ହୋଇଯିବ। ପାଣ୍ଡିଆନ ଏହା ହିଁ କରେ, କିନ୍ତୁ ସେପଟେ ଘର ଭିତରେ ବହୁତ ସାରା ଅସାଧାରଣ ଗତିବିଧି ହେବା ଆରମ୍ଭ ହୋଇଯାଏ। କାହାର ଝୁଙ୍କାର ଶବ୍ଦ ଶୁଣାଯାଏ, ଜିନିଷ ସବୁ ତଳେ ପଡ଼ି ଭାଙ୍ଗି ଯାଉଥାଏ, ଇଭେନ୍ କୌଣସି ଏକ ସ୍ତ୍ରୀ ଲୋକ ଗୀତ ଗାଉଥିବାର ମଧ୍ୟ ଶୁଣାଯାଏ। ସମସ୍ତେ ଲକ୍ଷ୍ମୀ ଉପରେ ଡାଉଟ୍ କରନ୍ତି, କାରଣ ସେ ମହଲର ଦକ୍ଷିଣ ପଟକୁ ଯାଇଥିଲା। ସେପଟେ ସଫାସଫି କଲାବେଳେ ମନ୍ଦିର ଚାରିପଟେ ନିଆଁ ଲାଗିଯାଏ ଓ ପାଣ୍ଡିଆନ କୌଣସି ମତେ ସେଇଠୁ ଖସିକି ପଳେଇ ଆସେ। ସେଇଠି ଅଘୋରୀ ବାବାଙ୍କ ସହିତ ତାର ଦେଖା ହୁଏ ଓ ସେ କହିବାକୁ ଲାଗନ୍ତି କି ତୁ ହିଁ ସବୁ ଠିକ୍ କରିପାରିବୁ, କିନ୍ତୁ ଏଥିରେ ତୋର ଜୀବନ ଯାଇପାରେ, କାରଣ ଭିଟିଆନ୍ ଭଳି ତୋର ଜନ୍ମ ମଧ୍ୟ ଅମାବାସ୍ୟାରେ ଗ୍ରହଣ ସମୟରେ ହୋଇଛି। ସେ ଏହା ମଧ୍ୟ କୁହନ୍ତି କି ଚନ୍ଦ୍ରମୁଖୀର ଆତ୍ମା ପ୍ରତିଶୋଧ ନେବା ପାଇଁ ସେହି ପରିବାରର ଜଣକ ଦେହରେ ଲାଗିଯାଇଛି। ଏସବୁ କଥା ଜାଣିବା ପରେ ପାଣ୍ଡିଆନ ଆସି ସେହି ପରିବାର ଲୋକଙ୍କୁ ସବୁକିଛି କହିବାକୁ ଲାଗେ। ଗୋଟେ ଦିନ ଏବେ ଫିଲ୍ମର ଷ୍ଟାର୍ଟିଂରେ ଦେଖାଯାଇଥିବା ଗୁରୁଜୀ ସେହି ମହଲକୁ ଆସିଥାନ୍ତି ଏହା ଜାଣିବା ପାଇଁ କି କାହା ଦେହରେ ଚନ୍ଦ୍ରମୁଖୀ ଲାଗିଛି। ଠିକ୍ ଏତିକି ବେଳେ ପରିବାରର ସାନ ଝିଅ ଦିବ୍ୟାର ଦେହରେ ଚନ୍ଦ୍ରମୁଖୀ ଲାଗିଯାଏ ଓ ତାର ହ୍ୱିଲ୍ ଚେୟାର ଉପରେ ଉଡ଼ିବାକୁ ଲାଗେ। ଦିବ୍ୟା ଏକ ଭୟଙ୍କର ରୂପକୁ ଆସି ସମସ୍ତଙ୍କୁ ସେଇଠୁ ପଳେଇ ଯିବା ପାଇଁ ଧମକ ଦିଏ, ନହେଲେ ସେ ସମସ୍ତଙ୍କୁ ମାରିକି ଖଣ୍ଡ ଖଣ୍ଡ କରିଦେବ ବୋଲି କୁହେ। ଆଉ ତାପରେ ସେ ବେହୋସ ହୋଇଯାଏ। କିନ୍ତୁ ତାର ହୋସ୍ ଆସିଲା ବେଳକୁ ସେ ସବୁକିଛି ଭୁଲି ଯାଇଥାଏ ଓ ତାର ଗୋଡ଼ ଏକଦମ ଠିକ୍ ହୋଇଯାଇଥାଏ। ସମସ୍ତେ ଏହି ଘଟଣା ପରେ ଏକଦମ ଡରି ଯାଇଥାନ୍ତି। ଏବେ ପ୍ରତିଦିନ ରାତିରେ ସେ ଚନ୍ଦ୍ରମୁଖୀ ହୋଇ ଭୟଙ୍କର ନୃତ୍ୟ କରୁଥାଏ ଓ ଗୋଟେ ଦିନ ରାତିରେ ସେ ଗୋଟିଏ ଖଣ୍ଡାକୁ ଧାର କରୁଥିବାର କଥା ଜଣାପଡ଼େ, କାରଣ ଦୁର୍ଗାଷ୍ଟମୀ ଦିନ ସେ କାହାରିକୁ ମାରିବାର ଉପାୟରେ ଥାଏ। କିନ୍ତୁ ଏହା ପାଣ୍ଡିଆନ ଦେଖିନିଏ ଓ ସମସ୍ତେ ଜାଣିଯାଇଥାନ୍ତି ଯେ ଧୀରେ ଧୀରେ ଚନ୍ଦ୍ରମୁଖୀ ଦିବ୍ୟାକୁ ନିଜର ବଶବର୍ତ୍ତୀ କରିବାକୁ ଚେଷ୍ଟା କରୁଥାଏ। ଏବେ ତା ପରଦିନ ଗୁରୁଜୀଙ୍କ କଥା ମାନି ପାଣ୍ଡିଆନ ଘର ସାରା ବୁଲି ଚେକ୍ କରୁଥାଏ ଓ ପୁରା ଫ୍ୟାମିଲି ମନ୍ଦିରକୁ ଯାଇଥାନ୍ତି। ଏଇଠି ଅଘୋରୀ ବାବା ସେମାନଙ୍କୁ ଏକ ପୁରୁଣା କାହାଣୀ ଶୁଣାଇବାକୁ ଲାଗନ୍ତି। ଏହି କାହାଣୀ ଥିଲା ଭିଟିଏନ୍ ଓ ସଙ୍ଗୋଟିଆନ ବିଷୟରେ। ସେହି ଅଘୋରୀ ବାବା ଭିଟିଏନ୍ର ମହାଗୁରୁ ଥିଲେ। ଅସଲରେ ସଙ୍ଗୋଟିଆନ ଏକ ରାଜା ଥିଲା ଓ ଭିଟିଏନ୍ ତାର ଅତି ଭଲ ମିତ୍ର ହେବା ସହିତ ତାର ସେନାପତି ମଧ୍ୟ ଥିଲା। ସେମାନେ ଆକ୍ରମଣ କରି ବିଜୟନଗରମ ରାଜ୍ୟକୁ ଜିତି ନେଇଥାନ୍ତି। ଏଇଠି ସଙ୍ଗୋଟିଆନକୁ ରାଜମହଲ ଭିତରେ ଚନ୍ଦ୍ରମୁଖୀ ନାମକ ନର୍ତ୍ତକୀକୁ ଦେଖିବାକୁ ମିଳେ, ଯାହାକୁ ଦେଖିବା ମାତ୍ରେ ହିଁ ସେ ତାକୁ ପସନ୍ଦ କରିବାକୁ ଲାଗେ। ସେହି ରାଜ୍ୟରେ ଚନ୍ଦ୍ରମୁଖୀକୁ ନୃତ୍ୟ କଳାର ରାଣୀ ବୋଲି କୁହାଯାଉଥାଏ। ତେଣୁ ସଙ୍ଗୋଟିଆନ ଭିଟିଆନକୁ କୁହେ କି ମୋତେ କୌଣସି ବି ପ୍ରକାରେ ଚନ୍ଦ୍ରମୁଖୀ ଦରକାର, ଯାଅ ମୋ ପାଇଁ ତାକୁ ଏଠିକି ନେଇ ଆସ। ଭିଟିଆନ ମଧ୍ୟ କଥା ଦେଇ କୁହେ କି ସେ ଚନ୍ଦ୍ରମୁଖୀକୁ ନିଶ୍ଚୟ ନେଇକି ଆସିବ। ଏବେ ସେ ବାହାରି ପଡ଼େ ଓ ଯୁଦ୍ଧ କରି ଚନ୍ଦ୍ରମୁଖୀକୁ ବଞ୍ଚେଇକି ନେଇ ଆସେ ଓ ରାଜା ସଙ୍ଗୋଟିଆନଙ୍କ ସାମ୍ନାରେ ପହଞ୍ଚିଯାଏ। କିନ୍ତୁ ଏତିକି ବେଳକୁ ସେ ନିଜେ ଚନ୍ଦ୍ରମୁଖୀକୁ ଭଲ ପାଇ ବସିଥାଏ। ଏହି କଥା ଜାଣିବା ପରେ ଏବେ ରାଜା ସଙ୍ଗୋଟିଆନ ଓ ଭିଟିଆନ ପରସ୍ପର ସହିତ ଲଢ଼ିବାକୁ ଲାଗନ୍ତି ଓ ଶେଷରେ ଭିଟିଆନ ରାଜା ସଙ୍ଗୋଟିଆନଙ୍କର ବେକ କାଟିଦିଏ। ଏବେ ରାଜାଙ୍କୁ ମାରି ଭିଟିଆନ ନିଜେ ରାଜା ବନିଯାଇଥାଏ ଓ ଚନ୍ଦ୍ରମୁଖୀ ହେବ ତାର ରାଣୀ। ଏବେ ଚନ୍ଦ୍ରମୁଖୀକୁ ବହୁ ବେଶରେ ସଜେଇ କୁଳଦେବୀଙ୍କ ମନ୍ଦିରକୁ ଅଣାଯାଇଥାଏ। କିନ୍ତୁ ସେହି ଗୁରୁ ବା ଅଘୋରୀ ଜାଣିଯାଇଥାନ୍ତି କି ଚନ୍ଦ୍ରମୁଖୀ ଅସଲରେ ଗୁନାଶେଖରନକୁ ଭଲ ପାଉଥାଏ। ଏଇଠି ଆପଣଙ୍କୁ କହି ରଖେ କି ଚନ୍ଦ୍ରମୁଖୀ ଆଗରୁ ମଧ୍ୟ ଏହା ଭିଟିଏନ୍କୁ କହିସାରିଥିଲା ଯେ ସେ ଗୁନାଶେଖରନକୁ ଭଲ ପାଏ ବୋଲି। କିନ୍ତୁ ଭିଟିଏନ୍କୁ ଏସବୁ କିଛି ବି ଫରକ ପଡ଼ୁନଥାଏ। ସେ ତ କେବଳ ଚନ୍ଦ୍ରମୁଖୀକୁ ବାହା ହେବାକୁ ଚାହୁଁଥାଏ। ସେ ଏଥିପାଇଁ ଗୁନାଶେଖରନକୁ ମଧ୍ୟ ରାସ୍ତାରୁ ହଟାଇବା ପାଇଁ ପ୍ରସ୍ତୁତ ଥାଏ। ଏବେ ମହାଗୁରୁ ଭିଟିଏନ୍କୁ କହିଦେଇଥାନ୍ତି କି ଗୁନାଶେଖରନ କୋଉଠି ରହୁଛି ବୋଲି, ଯାହାଦ୍ୱାରା ଭିଟିଏନ୍ ଗୁନାଶେଖରନକୁ ଧରି ଆଣି ବହୁତ ପିଟିବାକୁ ଲାଗେ ଓ ତାର ହାତ ଗୋଡ଼ ଭାଙ୍ଗିଦିଏ। ଶେଷରେ ଏକ ଚାଦରରେ ଗୁଡ଼େଇକି ତାର ବେକକୁ କାଟି ତାକୁ ମାରିଦିଏ। ଚନ୍ଦ୍ରମୁଖୀ ଏହାର ବିରୋଧ କରିବାରୁ ଏହାପରେ ସେ ଚନ୍ଦ୍ରମୁଖୀକୁ ମଧ୍ୟ ଭରି ସଭାରେ ଜଳେଇକି ମାରିଦିଏ। କିନ୍ତୁ କିଛି ଦିନ ପରେ ଭିଟିଏନ୍କୁ ଚନ୍ଦ୍ରମୁଖୀର ଆତ୍ମା ଡରେଇବାକୁ ଲାଗେ। ତେଣୁ ଭିଟିଏନ୍ ନିଜକୁ ଏକ ଘର ଭିତରେ ବନ୍ଦ କରି ନେଇଥାଏ ଓ ସେଇଠି ତାକୁ ଏକ ସାପ କାମୁଡ଼ି ଦିଏ, ଯାହାଦ୍ୱାରା ତାର ମୃତ୍ୟୁ ହୋଇଯାଏ। ସେଇଠୁ ଚନ୍ଦ୍ରମୁଖୀର ଆତ୍ମା ରାଗରେ ଥାଏ ଓ ତାକୁ ଭିଟିଏନ୍ ଠାରୁ ପ୍ରତିଶୋଧ ନେବାର ଆଶା ଥାଏ। ସେପଟେ କାହାଣୀ ଏବେ ବର୍ତ୍ତମାନକୁ ଚାଲିଆସେ, ଯେଉଁଠି ପାଣ୍ଡିଆନ ମହଲ ଭିତରେ ବୁଲି ବୁଲି ସେହି କକ୍ଷକୁ ପଳେଇ ଆସିଥାଏ ଯେଉଁଠି ଭିଟିଆନ ମରିଯାଇଥିଲା। ଆଉ ସେଇଠି ଥିବା ସିଂହାସନରେ ବସିବା ମାତ୍ରେ ହିଁ ଭିଟିଆନର ଆତ୍ମା ପାଣ୍ଡିଆନ ଦେହରେ ପଶିଯାଏ। ଏବେ ତା ପରଦିନ ଅଘୋରୀ ବାବା ପାଣ୍ଡିଆନକୁ କୁହନ୍ତି କି ଚନ୍ଦ୍ରମୁଖୀ ଗୁନାଶେଖରନର ପ୍ରତିଶୋଧ ନିଶ୍ଚୟ ନେବ ଓ ଦୁର୍ଗାଷ୍ଟମୀ ଦିନ ପାଣ୍ଡିଆନ ବା ଭିଟିଆନର ବେକ କାଟିଲା ପରେ ହିଁ ସେ ମାନିବ। ଏବେ ଦୁର୍ଗାଷ୍ଟମୀର ଦିନ ଆସିଯାଇଥାଏ ଓ ଦିବ୍ୟା ଦେହରେ ପୁଣି ଚନ୍ଦ୍ରମୁଖୀର ଆତ୍ମା ଲାଗିଯାଏ ଓ ପାଣ୍ଡିଆନର ଦେହରେ ଭିଟିଆନର ଆତ୍ମା। ସେମାନେ ପରସ୍ପର ସହିତ ଖୁବ୍ ଭୟଙ୍କର ଭାବରେ ଲଢ଼ିବାକୁ ଲାଗନ୍ତି। ସେପଟେ ସେହି ସମୟରେ ସେ ପରିବାରର ଲୋକେ କୁଳଦେବୀଙ୍କର ପୂଜା ମଧ୍ୟ କରୁଥାନ୍ତି। ଏତିକି ବେଳେ ଅଘୋରୀ ବାବା ମନ୍ତ୍ର ଦ୍ୱାରା ଭିଟିଆନର ଆତ୍ମାକୁ ପାଣ୍ଡିଆନର ଦେହରୁ ଅଲଗା କରିଦିଅନ୍ତି ଓ ଲଢ଼ୁଥିବା ଅବସ୍ଥାରେ ପାଣ୍ଡିଆନ ଏକ ପରଦାରେ ଗୁଡ଼େଇ ହୋଇଯାଏ ଓ ସଡନଲି ଚନ୍ଦ୍ରମୁଖୀ ତା ଉପରକୁ ଆଟାକ୍ କରି ତାର ବେକ କାଟିଦିଏ। ଏହାପରେ ସେ ପାଣ୍ଡିଆନର ଶରୀରକୁ ସେମିତି ଜଳାଇ ଦିଏ, ଯେମିତିକି ଦିନେ ତାକୁ ମଧ୍ୟ ରାଜସଭାରେ ଜଳାଇ ଦିଆଯାଇଥିଲା। ଚନ୍ଦ୍ରମୁଖୀ ଏବେ ପ୍ରତିଶୋଧ ନେଇସାରିଥାଏ। ସେ ଦିବ୍ୟାର ଶରୀର ଛାଡ଼ି ଚାଲିଯାଇଥାଏ। କିନ୍ତୁ କାହାଣୀରେ ଟ୍ୱିଷ୍ଟ ଏଇଆ ଥିଲା ଯେ ପରଦାରେ ଘୋଡ଼େଇ ହେଇଯିବା ସମୟରେ ପାଣ୍ଡିଆନ ସେଇଠୁ ଖସି ପଳେଇ ଯାଇଥିଲା ଓ ତା ଜାଗାରେ ସେଇ ମହାଗୁରୁ ବା ଅଘୋରୀ ବାବା ଚାଦର ଭିତରେ ନିଜକୁ ଘୋଡ଼େଇ ନେଇଥିଲେ। ଅସଲରେ ଅଘୋରୀ ବାବାଙ୍କୁ ବହୁ ବର୍ଷ ତଳେ ଅଭିଶାପ ମିଳିଥିଲା କି ତାଙ୍କର ମୃତ୍ୟୁ ଚନ୍ଦ୍ରମୁଖୀର ହାତରେ ହିଁ ହେବ ଆଉ ତାପରେ ତାଙ୍କର ଆତ୍ମାକୁ ଶାନ୍ତି ମିଳିବ। ଏଇଠି ଜଣାପଡ଼େ କି ଏହି ସବୁ ପ୍ଲାନ୍ ଅଘୋରୀ ବାବା ଓ ସେଇ ଗୁରୁଜୀ ମିଶିକି ହିଁ ବନେଇଥାନ୍ତି, ଯାହାଦ୍ୱାରା ଦିବ୍ୟା ମଧ୍ୟ ଚନ୍ଦ୍ରମୁଖୀ କବଳରୁ ବଞ୍ଚିଯାଏ ଓ ଅଘୋରୀ ବାବାଙ୍କର ଆତ୍ମାକୁ ମଧ୍ୟ ଶାନ୍ତି ମିଳିଯାଏ। ଏବେ ସେପଟେ କୁଳଦେବୀଙ୍କର ପୂଜା ମଧ୍ୟ ସଠିକ୍ ରୂପେ ସମ୍ପନ୍ନ ହୋଇଯାଏ ଓ ଶେଷରେ ସବୁକିଛି ଠିକ୍ ହୋଇଯାଏ। ଆଉ ଏଇଠି ଶେଷ ହୋଇଯାଏ ଫିଲ୍ମ ଚନ୍ଦ୍ରମୁଖୀ 2ର କାହାଣୀ। ତ ଯିବା ପୂର୍ବରୁ ଭିଡ଼ିଓରେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଓ ଆଜିର ମୋର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କିଛି ଭୁଲ ହୋଇଥିଲେ କ୍ଷମା କରିଦେବେ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.